ଇଏ ଦେଖନ୍ତୁ, ଭଜା ହେବ, କଲରା ଆଳୁ ଭଜା ହେବ। ଇଏ ପିଆଜ କଟା ହେଇ ରହିଛି, ଇଏ ମସଲା ତେଲ ଫେଲ ଅଛି। ଅଲରେଡ଼ି ଚୁଲି ଲଗା ହେଇଗଲା ତେଲର।
ଅଲରେଡ଼ି ଆମର ଚୁଲା ଲଗା ହେଇଗଲା, ତ ଆପଣମାନେ ଦେଖିପାରୁଥିବେ।
କଲରା ବି କଲରା ବି ତେଲ।
ମୁଁ କିଛି ଫୁଟଣ ପକଉଛି।
ଇଏ କ'ଣ? ହଁ, ଫୁଟଣ। ତେଲ ବି ଗରମ ହେଇଯାଇଛି ଅଲରେଡ଼ି। ଚୁଲିର ରୋଷେଇ ଇଏ, ଗ୍ୟାସ୍ ରୋଷେଇ ନା, ଚୁଲି ରୋଷେଇ ବହୁତ କଷ୍ଟ। ଏ ଚୁଲା ବି ଆପଣମାନେ ଦେଖିନଥିବେ। ଦେଖନ୍ତୁ, ଇଏ ଡବଲ ଚୁଲା, ସେପଟେ ବି ରୋଷେଇ କରିପାରିବେ, ଏପଟେ ବି ରୋଷେଇ କରିପାରିବେ। ହଁ, ଏଟା କେବଳ ଗାଁ ମାନଙ୍କରେ ଏମିତି ଚୁଲି ଥାଏ। କ'ଣ ପକେଇଲ? ପିଆଜ ପକେଇଲ ନାଇଁ?
ହଁ, ମୁଁ ଏତିକିଟା।
ହୁଁ, ବର୍ତ୍ତମାନ ପିଆଜ ହେଇଗଲା, କଲରା ପକା ହେଇଗଲା। ଏପଟେ କୁଟା ଜଳା ବହୁତ କଷ୍ଟ ଭଜା ଭଜିବାଟା। ୟା ପରେ କ'ଣ ପଡ଼ିବ? ବର୍ତ୍ତମାନ ଲୁଣ ଟିକେ, ସ୍ୱାଦ ଅନୁସାରେ ଲୁଣ ଟିକେ ପକାଯିବ। ତାପରେ ଟିକେ ଥାଳି ଢଙ୍କା ହେଲା, କ'ଣ ପାଇଁ ନା ଟିକେ ଚୁଲି ରୋଷେଇ କରିବା ବହୁତ କଷ୍ଟ। ଦେଖନ୍ତୁ, ଧୂଆଁ ବି ହେଉଛି, ରୋଷେଇ କରିବା ବହୁତ କଷ୍ଟ, ଆଖି ପୋଡ଼ୁଛି। ବର୍ତ୍ତମାନ କଢ଼ା ହେଇଗଲା ଥାଳି। ଦେଖନ୍ତୁ, କିଛି ସମୟ ପରେ ଟିକେ କଲରା ଟିକେ ସନ୍ତୁଳି ଯିବ। ସନ୍ତୁଳି ଗଲା ପରେ ଦେଖିବା କ'ଣ ହେବ। ବର୍ତ୍ତମାନ ଦେଖନ୍ତୁ, କଲରା ବି ହେଇ ଆସିଲାଣି ଟିକେ ଟିକେ। ମଉଳିଗଲାଣି କଲରା। ଦେଖନ୍ତୁ, ଇଏ ଦେଖନ୍ତୁ, ବର୍ତ୍ତମାନ କଲରା ବି ହେଇ ଆସିଲାଣି। ଆଉ ଅଳ୍ପ ସମୟ ପରେ ହେଇଯିବ କଲରା। ତାପରେ ୟା ପରେ କ'ଣ? ତାପରେ ଆଳୁ ପକେଇବା ନା କ'ଣ? ହଁ, ତାପରେ ଆଳୁ ପକାଯିବ। ବର୍ତ୍ତମାନ ଆଳୁ ଧୁଆ ହେଉଛି, ଦେଖନ୍ତୁ, ପରିଷ୍କାର ଆଳୁ ଭଲ ଧୋ। ହଁ।
ଆହୁରି ଭଲିକି।
ହଁ।
ପାଣି ଆଣେ।
ଆଣୁଛି।
ଦେ ପାଣି ଦେ, ମୁଁ ଧୋଇମି।
ଦଉଛି ଦେ। ସେ ପାଣି ସେପଟେ ପକେଇଦେ।
ଆଳୁ
ଆଳୁ ପଡ଼ିଯାଇଛି। ବର୍ତ୍ତମାନ ଆଳୁ କଲରା ବି ସନ୍ତୁଳା ହେଇଯାଇଛି, ଆଳୁ ବି ପଡ଼ିଗଲା। ତାପରେ ୟା ପରେ କ'ଣ ହେବ?
ଆପରେ
ହଳଦୀ ପକେଇ ଦେଇଛୁ?
ହଁ, ହଳଦୀ, ଲୁଣ।
ହଁ।
ଆଳୁ ମାପ ଅନୁଯାୟୀ ହଳଦୀ ଲୁଣ ପଡ଼ିଛି।
ହଁ, ଜାଳ କମିଗଲା, ଜାଳ ଦେ।
ଭଜା।
ଚୁଲିର କଲରା ଭଜାଟା ବହୁତ କଷ୍ଟ। ସେପଟ ଜାଳ ଦେଉଥାଉ, ଏପଟ କଲରା ଭାଜୁଥାଉ, ଏପଟ ଖଡ଼ିକା ଚଲାଉଥାଉ, ବହୁତ କଷ୍ଟ। ବର୍ତ୍ତମାନ କଲରା ଭଜା ଆଳୁ ଅଲରେଡ଼ି ହେଇ ଆସିଲାଣି, ଆଉ ଅଳ୍ପ ସମୟ ପରେ ହେଇଯିବ।
କିଛି ବି ହେଇନି।
କଲରା ସିଝିନି?
ଆଳୁ ସିଝିନି, କିଛି ବି ହେଇନି। ଆଉ ତ ପାଟି ଦେଖିଲେ ଆଳୁ ହେଇଯିବ।
ଇଏ ଦେଖନ୍ତୁ, ସେପଟେ ଯେଉଁ ଚୁଲା ଅଛି ସେପଟେ ବି କିଛି ବସେଇଲେ ହେଇଯିବ, କାହିଁକିନା ସେପଟେ ବି ନିଆଁ କିଛି ପଳାଉଛି। ଦେଖନ୍ତୁ, ଡବଲ୍ ଚୁଲା ନା, ଏପଟ ଭାତ ତରକାରୀ କଲେ ସେପଟ ଭାତ, ଏକାଥରେ ଦୁଇ ରକମ ଆଇଟମ୍ ହେଇଯିବ। ବର୍ତ୍ତମାନ ଆଉ ଥରେ ଚେକ୍ କରିବା କଲରା ହେଇଛି କି ନାହିଁ, ଆଳୁ ହେଇଗଲାଣି କି ନାହିଁ, କାହିଁକିନା ନ ଚେକ୍ କଲେ ଲାଗିଯିବ ନା କଲରା, କଲରା ଲାଗିଯିବ ନହେଲେ। ଆଳୁ ରମାନ, ଆଳୁ ରମାନ, ଆଳୁ ହେଇନି, ଦେଖିନି ଟିକେ।
ହେଇନି ବା।
ଟିକେ ମାରେ ଅନାଲୁ ହେଇନି।
ଅନାଲ ହେଇନି କହିଲେ, ଅନାଲ ହେଇନି। ଆଉ ଟିକେ ତେଲ ପକେଇଦେଲେ ଭଲ ହେବ।
ନାଇଁ, ତେଲ ନୁହଁ, ଛିଞ୍ଚା ପାଣି ଦେଇକି ଥାଳି ଢାଙ୍କିଦେ। ଇଏ ଦେଖନ୍ତୁ, ବର୍ତ୍ତମାନ ଆମେ ପାଣି ଦେଇଥିଲେ ନା, ଇଏ ବି ହେଇ ଆସିଲାଣି, ଆଳୁ ବି ସିଝି ଆସିଲାଣି। ଇଏ ଦେଖନ୍ତୁ, ବର୍ତ୍ତମାନ କଲରା ଭାଜି ହେଇ ଆସିଲାଣି। ଆଉ ଅଳ୍ପ ସମୟ ପରେ ହେଇଯିବ କମ୍ପ୍ଲିଟ୍। କଲରା ବି ଦେଖନ୍ତୁ ପୁରା ମଉଳି ଯାଇଛି, ଆଳୁ ବି ସିଝି ଆସିଲାଣି। ଆଳୁ ଟିକେ ମାଇଲ, ଖଡ଼ିକା ମାଇଲ ଆଳୁରେ। ହେଇ ଆସିଲାଣି। ଜାଣିଥିବେ, ଏ ଚୁଲି ରୋଷେଇ କଲେ ବହୁତ ଗରମ, ଧୂଆଁ ବାହାରେ। ଦେଖନ୍ତୁ ଧୂଆଁ, ବହୁତ କଷ୍ଟ ରୋଷେଇ କରିବା, ବହୁତ କଷ୍ଟ। ଗ୍ୟାସ୍ ଠାରୁ ଚୁଲି ରୋଷେଇ ବହୁତ କଷ୍ଟ। ଧୂଆଁର ବି ଅନେଇ ହଉନାହିଁ, ଦେଖ କେତେ ଧୂଆଁ ବାହାରୁଛି।
ତୁ ସେଠୁ କାଇଁ ବସୁ?
ଦେଖନ୍ତୁ, ଆପଣ ଯଦି ଲଙ୍କା ନ ପକେଇଥିବେ, ପଛରେ ତାକୁ ଲଙ୍କା ଗୁଣ୍ଡ ବି ପକେଇ ପାରିବେ। ଲଙ୍କା ଗୁଣ୍ଡ, ସେଟା କ'ଣ ଜିରା ଗୁଣ୍ଡ ନା କ'ଣ? ହଁ।
ଲଙ୍କା ଜିରା ଗୁଣ୍ଡ ଏଇଟା।
ଲଙ୍କା ଜିରା ଗୁଣ୍ଡ ପକେଇ ପାରିବେ। ପକେଇଲେ ଟେଷ୍ଟଟା ଅଲଗା ଟାଇପ୍ ଆସେ ଆଉ।
ତୁ ତ ଖାଇ ସବୁ ଜାଣିଛୁ ଆଉ।
ଆଉ ଆଉ ଆଉ
ନଚଟନି ସେ ନକଟୁ କୁଆଡ଼େ ପାଇଁ।
ଜାଳ ନା ସେଠି ଜାଳ।
ହେଇଗଲାଣି। ଅଲରେଡ଼ି କଲରା ଭଜା ହେଇଗଲା। ଆପଣ ଯଦି ଖାଇବା ଚାହୁଁଛନ୍ତି, ଆସନ୍ତୁ ଖାଇବେ।
ଆସ।